ଆଜି ଆଜ୍ଞା ପୁରାଣ ରହସ୍ୟ ମାଧ୍ୟମରେ ଏମିତି ଛଅ ଜଣଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆମ ପୁରାଣରେ ପ୍ରମାଣ ଅଛି, ଏଇ ଛଅ ଜଣଙ୍କର ଯେତେ କର୍ମ ସମ୍ପାଦନ କଲେ ମଧ୍ୟ ସେମାନଙ୍କର ଘର ବୁଡ଼ଇ, ଇଏ ଛଅ ଜଣଙ୍କ ବୁଡ଼ଇ ଘର ବା ବିପଦ ତାଙ୍କ ନିକଟକୁ ମାଡ଼ି ଆସେ। ଯେତେ ପ୍ରକାର ପ୍ରତିରୋଧ କଲେ ମଧ୍ୟ ସେ ବିପଦକୁ ଏଡ଼େଇ ପାରନ୍ତି ନାହିଁ। ତେବେ ଆଜ୍ଞା, ଆମ ପୁରାଣ ମଧ୍ୟରେ ଯେଉଁ ପ୍ରମାଣ ଅଛି, ପ୍ରକୃତରେ ଇଏ ଛଅ ଜଣ କିଏ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଲମ୍ପଟି ସନ୍ନ୍ୟାସୀ, କପଟି ଯୋଗୀ, ଦାରୀ ପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ, କାସୁଆ ଚୋର, ଇଏ ଛଅ ଜଣଙ୍କ ବୁଡ଼ଇ ଘର। ଆପଣ କହିବେ, ଇଏ ଛଅ ଜଣଙ୍କର ଘର କାହିଁକି ବୁଡ଼େ? ନା ଲମ୍ପଟି ସନ୍ନ୍ୟାସୀ। ଆଜିକାଲି ଆଜ୍ଞା କଳି ଯୁଗରେ ଯେଉଁ ସନ୍ନ୍ୟାସୀ ବା ଯେଉଁ ବାବାଜୀ ମାନଙ୍କର ସଂଖ୍ୟା ବଢି ଯାଇଛି, ପ୍ରକୃତରେ ଆଜ୍ଞା ସନ୍ନ୍ୟାସୀର ଭାବଧାରା ତାଙ୍କ ନିକଟରେ ନାହିଁ, ପ୍ରକୃତରେ ବାବାଜୀଙ୍କ ଭାବଧାରା ତାଙ୍କ ନିକଟରେ ନାହିଁ। ଅଥଚ ବାବାଜୀ ବେଶକୁ ଚିତା ଚୈତ ନ କାଟି ବେଶ ଆଜ୍ଞା ବାବାଜୀ ବେଶକୁ ସେ ଧାରଣ କରିଛନ୍ତି। ଏମିତି କିଛି ସନ୍ନ୍ୟାସୀ ମଧ୍ୟ ଅଛନ୍ତି, ନିଜେ ସନ୍ନ୍ୟାସ ବାଳ ବ୍ରହ୍ମଚାରୀ ବୋଲି ପ୍ରମାଣ ଦେଇ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରିଛନ୍ତି ବୋଲି ପ୍ରଚାର ପ୍ରସାର କରୁଛନ୍ତି। ହେଲେ ସନ୍ନ୍ୟାସୀଙ୍କ ଭାବଧାରା ତାଙ୍କ ନିକଟରେ ନାହିଁ ବା ସନ୍ନ୍ୟାସୀଙ୍କ ଭାବନା ତାଙ୍କ ନିକଟରେ ନାହିଁ। ତେଣୁ ଏଇଭଳି ଲମ୍ପଟି ସନ୍ନ୍ୟାସୀ, ଏମାନଙ୍କର ଘର ଯେତେବେଳେ ବିପଦ ଆସିବ, ଏମାନେ ବିପଦକୁ ଆଜ୍ଞା ବନ୍ଦ କରିପାରିବେ ନା। ଲମ୍ପଟି ସନ୍ନ୍ୟାସୀ ମାନଙ୍କର ଘର ନିଶ୍ଚିତ ବୁଡ଼ିବ। କପଟି ଯୋଗୀ, ଯୋଗୀ ବୋଲି ଆଜ୍ଞା ନିଜକୁ ପ୍ରମାଣ ଦଉଥିବେ, ମୁଁ ଯୋଗ ସାଧନ କରୁଛି, ଯୋଗ ସାଧନରେ ମୁଁ ସିଦ୍ଧ ହୋଇଛି। ଆମେ ସବୁ ତ ଯୋଗୀ ପୁତ୍ର, ଆମେ ସବୁ ଗୋତ୍ର ଧାରଣ କରିଛେ। ଆମେ କୋଉ ଗୋତ୍ରରୁ ଆସିଛେ? କାହାର ଆଜ୍ଞା ନାଗେଶ୍ୱର ଗୋତ୍ର, କାହାର ଅଚ୍ୟୁତ ଗୋତ୍ର, କାହାର କାଶ୍ୟପ ଗୋତ୍ର। ତେଣୁ ଋଷିମାନଙ୍କ ନିକଟରୁ ଇଏ ମାନବ ସମାଜର ଆଜ୍ଞା ସୃଷ୍ଟି ହୋଇଛି। ଆମେ ସବୁ ଗୋତ୍ର ଧାରଣ କରିଛେ, ଅର୍ଥାତ୍ ସେଇ ଗୋତ୍ରରୁ ଆମେ ସବୁ ଆସିଛେ। କିନ୍ତୁ ଆମର ଗୋତ୍ର, ଆମର ପୂର୍ବଜମାନେ ଥିଲେ, ସେମାନେ ହେଉଛନ୍ତି ମହାଯୋଗୀ, ଯେଉଁମାନେ ଧ୍ୟାନ ମାର୍ଗରେ ବ୍ରହ୍ମକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଯୋଗ ସାଧନରେ ସେମାନେ ଲିପ୍ତ ରହୁଥିଲେ। କିନ୍ତୁ ଆଜି କପଟି ଯୋଗୀ, ଯୋଗୀ ଭାବରେ ଆଜ୍ଞା ପରିଚୟ ପ୍ରଦାନ କରୁଛନ୍ତି, ବେଶ ଧାରଣ କରୁଛନ୍ତି, ହେଲେ ପ୍ରକୃତରେ ଯୋଗୀ ସେମାନେ ନୁହେଁ। ଏମିତି ସମୟ ଆସିବ, ସେମାନଙ୍କର ଘର ମଧ୍ୟ ବୁଡ଼ିବ, ତାଙ୍କୁ କେହି ରକ୍ଷା କରିପାରିବେ ନା। ଦାରୀ ପୁତ୍ରବତୀ, ଜଣେ ବେଶ୍ୟା ଯଦି ପୁତ୍ରବତୀ ହୁଏ, ଗୋଟେ ସନ୍ତାନର ଜନନୀ ସେ ଯଦି ହୁଏ, ତଥାପି ଏମିତି ସମୟ ଆସିବ, ପିତୃ ପରିଚୟ ଭାବ ଯେତେବେଳେ ପ୍ରଦାନ କରିବାକୁ ସେ ଯିବେ, ସେତିକି ବେଳେ ସମାଜରେ ଏମିତି ସମୟ ଆସି ପହଞ୍ଚିବ, ନିଶ୍ଚିତ ଭାବରେ ବିପଦ ତା ନିକଟକୁ ଆସିବ, ଘର ବୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେବ। ଦାରୀ ପୁତ୍ରବତୀ ବୈଦ ରୋଗୀ। ବୈଦ ବୋଲେ ଆଜ୍ଞା ଆଗ କାଳରେ ବୈଦମାନଙ୍କ ନିକଟକୁ ଆପଣମାନେ ଚିକିତ୍ସା ପତ୍ର ହେବା ପାଇଁ ଯାଉଥିଲେ। କବିରାଜ ଚିକିତ୍ସକ ଯେଉଁମାନେ, ସେମାନେ ଯଦି ରୋଗୀ ହୁଅନ୍ତି, ଧରନ୍ତୁ ଆପଣ ଗୋଟିଏ ରୋଗଗ୍ରସ୍ତ ହୋଇ ଜଣେ ବୈଦଙ୍କ ନିକଟକୁ ଗଲେ, ମୋତେ ଟିକେ କାଶ ହଉଛି, ଇଏ କାଶ ପାଇଁ ଆପଣ ଟିକେ ଔଷଧ ପ୍ରଦାନ କରନ୍ତୁ। ଆପଣ ଯେତେବେଳେ ବୈଦ ନିକଟରେ ପହଞ୍ଚିଲେ, ବୈଦ ବେଶ କାଶୁଛନ୍ତି, ସବୁ ସମୟରେ କାଶି ଚାଲିଛନ୍ତି ବୈଦ। ତେଣୁ ରୋଗୀ ସେଇଠି ଚିନ୍ତା କଲା, ମୁଁ ତ ଆସିଥିଲି ମୋ କାଶ ରୋଗଟା ଭଲ କରିବା ପାଇଁ ବୈଦ ନିକଟକୁ, ଇଏ ତ ତାଙ୍କ ନିକଟରେ ସେ କାଶ ତ ସଦାବେଳେ ତାଙ୍କୁ ହଉଛି, ନିଜକୁ ନିଜେ ତ ସିଏ ନିରୋଗ କରିପାରୁନାହାନ୍ତି, ମୋତେ କ'ଣ ଔଷଧ ଦେବେ? ତେଣୁ ଆଜ୍ଞା ବୈଦ ରୋଗୀ, ରୋଗୀ ଯିଏ ବୈଦ ଆଜ୍ଞା ରୋଗୀ ହେଇଗଲା, ଚିକିତ୍ସକ ହୋଇ ଯଦି ରୋଗଗ୍ରସ୍ତ ହେଲା, ନିଶ୍ଚିତ ଭାବରେ ତାର ଘର ବୁଡ଼ିବ ବା ତାର ଏମିତି ସମୟ ଆସିବ, ତାକୁ କେହି ପ୍ରତିରୋଧ କରିପାରିବନି। ଲାଜୁଆ ବ୍ରାହ୍ମଣ। ଆଜି ତ ଆଜ୍ଞା ସମାଜରେ ବ୍ରାହ୍ମଣଙ୍କ ସଂଖ୍ୟା ବଢୁଛି। ଯେଉଁ ବ୍ରାହ୍ମଣଙ୍କ ସଂଖ୍ୟା ବଢୁଛନ୍ତି, ସେମାନେ ଲୋଭାସକ୍ତ ହଉଛନ୍ତି। ଏ ତ କଳିଯୁଗର ନୀତି ଏ କଥା ଆଜ୍ଞା। ବ୍ରାହ୍ମଣଙ୍କ ଅନ୍ତର ମଧ୍ୟରେ ଲୋଭ ଜାଗ୍ରତ ହବ, କିନ୍ତୁ ଲୋଭ ଥାଉ ଯେ ଯଦି ଲାଜୁଆ ବ୍ରାହ୍ମଣ, ଜଣେ ବ୍ରାହ୍ମଣ ଆପଣଙ୍କ ଘରେ କର୍ମକାଣ୍ଡ କରିବା ପାଇଁ, ଆପଣ ଶ୍ରାଦ୍ଧ ପଦ୍ଧତି, ପୂଜା ପଦ୍ଧତି କରିବା ପାଇଁ ଆପଣଙ୍କ ଘରକୁ ସେ ଆସିଲେ, କିନ୍ତୁ ଆଜ୍ଞା ଲାଜ ରଖିବେ, ଦିନ ଯାକ ମୁଁ ପରିଶ୍ରମ କଲି, ପ୍ରତି ଯଜମାନଙ୍କ ନିକଟରୁ 500 ଟଙ୍କା ବିଦା ପାଇଲି ବା 1000 ଟଙ୍କା ବିଦା ପାଇଲି, ମନଟା ମୋର ଭାରି ଊଣା ହେଲା, ଲାଜ ଅନ୍ତରରେ ଅଛି, ଆଉ ସେ ପରିପ୍ରକାଶ କରିପାରୁନାହାନ୍ତି, ଆଉ 1000 ଟଙ୍କା ଆପଣ ଦିଅନ୍ତୁ। ତେଣୁ ଆଜ୍ଞା ଲାଜୁଆ ବ୍ରାହ୍ମଣ ଯଦି ଅନ୍ତର ମଧ୍ୟରେ ତାଙ୍କର ଲାଜ ରହିଲା, ନିଶ୍ଚିତ ଭାବରେ ସିଏ ନିମ୍ନଗାମୀ ହେବେ। ତାଙ୍କର ଯେତେବେଳେ ଘର ବୁଡ଼ିବ, ବିପଦ ଆସିବ, ତାଙ୍କୁ କେହି ରୋକିପାରିବ ନା। ଲାଜୁଆ ବ୍ରାହ୍ମଣ, କାସୁଆ ଚୋର। ଜଣେ ଚୋର ଆଜ୍ଞା ଚୋରି କରିବା ପାଇଁ ଯେତେବେଳେ ଯାଉଛି, ସେ ତ ଛପି ଛପିକା ଯିବ, ଗୋଟେ ଶବ୍ଦ କରିବ ନା। ରାତିରେ ଯାଇ ଆପଣଙ୍କ ଘରେ ପ୍ରବେଶ କରିଛି ଚୋରି କରିବା ପାଇଁ, ଠିକ ଏହି ସମୟରେ ତାର ଯେଉଁ କାଶ ଅଛି ଆଜ୍ଞା, କାଶଟା ଆରମ୍ଭ ହେଲା। ଆଉ କାଶଟା ଯେମିତି କାଶିବ, ଚୋର ଜଣକ କାଶିଲା ମାତ୍ରକେ ଘରବାଲା ସବୁ ନିଦ ଭାଙ୍ଗିଯିବ। ନିଦ ଯେମିତି ଭାଙ୍ଗିବ, କହିବେ ଇରି ଚୋର ପଶିଛି ବୋଧେ ଆଉ। ତେଣୁ ସେ କାଶୁଆ ଚୋର ଯଦି କାଶିଲା, ଧରା ପଡ଼ିଲା, ବନ୍ଧା ହେଇଗଲା, ସେଇଠି ତା ଘର ଉଡ଼ିଗଲା। ତେଣୁ ଲାଜୁଆ ବ୍ରାହ୍ମଣ, କାଶୁଆ ଚୋର, ଏ ଛଅ ଜଣଙ୍କ ବୁଡ଼ଇ ଘର। ଇଏ ଛଅ ଜଣଙ୍କର ଆଜ୍ଞା ପ୍ରତି ପଦକ୍ଷେପରେ ବିପଦ। କେତେବେଳେ ସମୟ ଆସିବ, ନିଶ୍ଚିତ ଭାବରେ ତାଙ୍କର ଘର ବୁଡ଼ିଯିବ ବା ବିପଦ ସମ୍ମୁଖୀନ ସେମାନେ ହେବେ, ଏଥିରେ ଆଜ୍ଞା ସନ୍ଦେହ ନାହିଁ। ତେଣୁ ଆମ ପୁରାଣ ପ୍ରମାଣ ଦିଏ, ପ୍ରକୃତରେ ଲମ୍ପଟି ସନ୍ନ୍ୟାସୀ, କପଟି ଯୋଗୀ, ନାରୀ ପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ, କାଶୁଆ ଚୋର, ଏ ଛଅ ଜଣଙ୍କ ବୁଡ଼ଇ ଘର। ଏ ଛଅ ଜଣ ଯେତେ ସାବଧାନତା ଅବଲମ୍ବନ କଲେ ମଧ୍ୟ ନିଶ୍ଚିତ ଭାବରେ ବିପଦକୁ ସେ ଆମନ୍ତ୍ରଣ କରନ୍ତି। ଯେତେବେଳେ ବିପଦ ଆସିବ, ତାକୁ ସେ ରୋକି ପାରିବେ ନାହିଁ। ଇଏ ସ୍ୱଳ୍ପ ସମୟର କଥାବସ୍ତୁ, ସୁନ୍ଦର କଥାବସ୍ତୁ, ଜାଣିବା କଥାଟେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।